ପିଲାମାନେ, ଆଜିର ସାହିତ୍ୟ କଳାଂଶରେ ଆମେ ଗୋଟିଏ ଗଦ୍ୟ ପଢ଼ିବା। କ'ଣ କହୁଛ? ପଢ଼ିବା ତ? ହଉ, ଠିକ୍ ଅଛି, ପଢ଼ିବା। ତେବେ ଗଦ୍ୟଟିର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ କହିଲେ ପିଲାମାନେ କ'ଣ ବୁଝୁଛେ? ଉପଯୁକ୍ତ ଅର୍ଥ ଠିକ୍, ବେଶ ଅର୍ଥ ପୋଷାକ। ତେବେ ବେଳେବେଳେ ଆମେ ଉପଯୁକ୍ତ ବେଶ ପକାଇଥାଉ, କିନ୍ତୁ ତା'ର କାମ ହେଉଥାଏ ଅଲଗା। ମୁଁ ଗୋଟିଏ ଗପ କହୁଛି। ଦଣ୍ଡକାରଣ୍ୟରେ ସୀତା, ରାମ, ଲକ୍ଷ୍ମଣ ତିନି ଜଣ କୁଟୀର କରି ରହିଥିଲେ। ରାମ ଲକ୍ଷ୍ମଣ ଦୂରକୁ ମୃଗ ମାରିବା ପାଇଁ ପଳାଇଲେ। ଏହି ସମୟରେ ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରିବା ପାଇଁ ଗୋଟିଏ ଅଲଗା ବେଶ ଧାରଣ କରି ଆସିଲା। ସେ ରାଜା ବେଶରେ ଆସିନଥିଲା, ସେ ଗୋଟେ ଋଷି ବେଶରେ ଆସିଥିଲା ଏବଂ ସୀତାଙ୍କୁ ସେଠୁ ହରଣ କରି ଧରି ପଳାଇଲା। ତେବେ ତାର ବେଶ ଥିଲା ଋଷି। ଋଷି ଅର୍ଥ ସତ୍ୟ, ଶାନ୍ତି, ଦୟା, କ୍ଷମା, ଜଗତର ମଙ୍ଗଳ କରିବାର କାମ। କିନ୍ତୁ ସେ କାର୍ଯ୍ୟଟି କଲା ଖରାପ, ଚୋରି କାର୍ଯ୍ୟଟି କଲା। ତେବେ ଆମର ବେଶ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ବାହ୍ୟ ବେଶ, ଆଉ ଗୋଟେ ହେଲା ଆଭ୍ୟନ୍ତର ବେଶ। ରାବଣର ବାହ୍ୟ ବେଶଟି ଥିଲା ସୁନ୍ଦର, କିନ୍ତୁ ତାର ଆଭ୍ୟନ୍ତରୀଣ ବେଶଟି ଥିଲା ବହୁତ ଖରାପ। ତାର ମନର ମନୋବୃତ୍ତି ଥିଲା ବହୁତ ଖରାପ। ତେଣୁ ଏ ଯେଉଁ ବେଶ କଥା ଆମେ କହୁଛେ, ବେଶ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ବାହ୍ୟ ବେଶ, ଆଉ ଗୋଟିଏ ହେଉଛି ଆଭ୍ୟନ୍ତରୀଣ ବେଶ। ପ୍ରକୃତରେ ଆମର ବାହ୍ୟ ବେଶକୁ ଦେଖିବା ଆବଶ୍ୟକତା ନାହିଁ। ଆମର ଆଭ୍ୟନ୍ତରୀଣ ବେଶଟିକୁ ସୁନ୍ଦର ହେଲେ ଆମକୁ ସମସ୍ତେ ଆଦର କରିବେ, ଆମେ ସମସ୍ତଙ୍କ ମଧ୍ୟରେ ପ୍ରିୟପାତ୍ର ହେବା। ତେବେ ଆମର ଯେଉଁ ଉପଯୁକ୍ତ ବେଶ ପକାଇ ଆସ ବିଷୟଟିର ଲେଖକ ହେଉଛନ୍ତି ମନୋଜ ଦାସ। ସେ ଆମକୁ ଏହି ବିଷୟରେ ଏହିପରି ଗୋଟିଏ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି, ତାକୁ ଆମେ ପଢ଼ିବା। ଏବେ ମନୋଜ ଦାସଙ୍କର କେତେ ଗୁଡ଼ିଏ ଲେଖା ଆମର ସାହିତ୍ୟକୁ ସମୃଦ୍ଧି କରିଛି। ମନୋଜ ଦାସଙ୍କର ଲେଖା ଗୁଡ଼ିକ ହେଲା ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଅମୃତ ଫଳ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ ଇତ୍ୟାଦି ଇତ୍ୟାଦି। ଏହି ମନୋଜ ଦାସ ଜଣେ ସାହିତ୍ୟିକ, ଜଣେ ଗାଳ୍ପିକ। ସେ ଆନ୍ତର୍ଜାତିକ ସ୍ତରରେ ବହୁ ପୁରସ୍କାର ପାଇଛନ୍ତି। ସେ ଅତିବଡ଼ି ପୁରସ୍କାର ମଧ୍ୟ ପାଇଛନ୍ତି। ଆମ ସାହିତ୍ୟ ଏକାଡେମୀରୁ, ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ସେ ପୁରସ୍କାର ପାଇଛନ୍ତି। ତାଙ୍କ ଲେଖା ଅତି ସୁନ୍ଦର ଏବଂ ମାର୍ମିକ ମଧ୍ୟ। ଏବେ ମୁଁ ଆମ ଯେଉଁ ଉପଯୁକ୍ତ ବେଶ ପକାଇ ଆସ ବିଷୟଟିର କିଛି ଅଂଶ ପଢ଼ୁଛି ଏବଂ ଆକୁ ତୁମମାନଙ୍କୁ ସବୁ ବୁଝାଇଦେବି। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ କେରା ହୀରା ଝଲସାଇ ରାଜା ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନୋଜ ଦାସ ପ୍ରଥମେ କହିଲେ, ଜଣେ ରାଜା ଥିଲେ, ସେ ବିଭିନ୍ନ ପ୍ରକାର ରାଜ୍ୟକୁ ଜୟ କରନ୍ତି ଏବଂ ରାଜ୍ୟ ଜୟ କରି ଫେରିଲା ପରେ ଗର୍ବରେ ଏବଂ ନିଜକୁ ଦର୍ଶାଇ ଦେଖାଇବା ପାଇଁ ତାଙ୍କ ପଗଡ଼ିରେ ଏବଂ ପୋଷାକରେ ବିଭିନ୍ନ ପ୍ରକାର ହୀରା ଖଚିତ କରନ୍ତି ଏବଂ ନିଜ ମନରେ ଗର୍ବ ଆସେ ଏବଂ ଅନ୍ୟକୁ ମଧ୍ୟ ଦେଖେଇ ହୁଅନ୍ତି। ଏହିପରି ସେ ଥରେ ରାଜ୍ୟ ଜୟ କରି ଗଲେ ଏବଂ ରାଜ୍ୟ ଜୟରୁ ଫେରିଲେ। ତାପରେ କହୁଛି, ସେ ରାଜ୍ୟ ଫେରିଲା ପରେ ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ବଣମୂଲକ କହିଲେ ବନ ରାଜ୍ୟ। ରାଜା ସେହିପରି ଗୋଟିଏ ରାଜ୍ୟକୁ ଜୟ କରିବାକୁ ଯାଇଥିଲେ, ଜୟ କଲେ ଏବଂ ଜୟ କରି ଫେରି ଆସିଲା ପରେ ସନ୍ଧ୍ୟା ସମୟ ଆସିଯାଇଛି। ସେଇ ସନ୍ଧ୍ୟା ସମୟରେ ପାହାଡ଼ର ପାଦଦେଶରେ ଡେରା ପକାଇ ଅର୍ଥ ଅସ୍ଥାୟୀ ତମ୍ବୁରେ ଘର କରି ସେଇଠି ସୈନ୍ୟ ସାମନ୍ତ ମନ୍ତ୍ରୀ ରାଜା ସମସ୍ତେ ଶୟନ କଲେ ଏବଂ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ରହିଲା ନାହିଁ। ସୈନ୍ୟ ସମସ୍ତେ ଶୋଇଛନ୍ତି, ରାଜାଙ୍କ ନିଦ ନାହିଁ। ସେ ତାଙ୍କର ଯେଉଁ ଶିବିର ଥିଲା, ଶିବିରର ଆଗରେ ଯାଉଛନ୍ତି, ଯିବା ଆସିବା ଚଲାବୁଲା କରୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଏହି ସମୟରେ ପର୍ବତର ଶିଖର ଦେଶରେ ସେ ଦେଖିଲେ ଗୋଟେ ନୀଳାଭ ଆଲୋକ, ନୀଳାଭ ନୀଳ ଆଭା ଧାରଣ କରିଥିବା ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା ଏବଂ ସେ ଆଲୋକକୁ ଦେଖି ସେ ପ୍ରଥମେ ଚମକି ପଡ଼ିଲେ ଏବଂ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଖୁସି ମଧ୍ୟ ହେଲେ। ଏହାପରେ ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଏବଂ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ଅଛନ୍ତି। ରାତି ଶୀତ ରାତି, ସେ ନିଆଁ ଜାଳିଥିବେ। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ଯେତେବେଳେ ରାଜା ନୀଳାଭ ଆଲୋକକୁ ଦେଖି ଆଶ୍ଚର୍ଯ୍ୟ, ବିସ୍ମିତ ଏବଂ ଆନନ୍ଦିତ ହୋଇଛନ୍ତି, ତାପରେ ସେ ରାଜାଙ୍କର ତ କାମ, ସେ ଯେଉଁଟା ନ ବୁଝିପାରନ୍ତି ସେ ମନ୍ତ୍ରୀକି ଉଠାନ୍ତି। ତେଣୁ ମନ୍ତ୍ରୀ ମଧ୍ୟ ଉଠିଲେ। ମନ୍ତ୍ରୀ ଉଠିଲେ, ମନ୍ତ୍ରୀ ପଚାରିଲେ, ଆପଣ ସେ ଆଲୋକ ଦେଖୁଛନ୍ତି? ନା, ହଁ ଆଜ୍ଞା, ଏଟା ସେଇ ଆଲୋକଟା ହେଉଛି ଜଣେ ସନ୍ନ୍ୟାସୀ ପର୍ବତ ଉପରେ ରହୁଛନ୍ତି। ତେଣୁ ଶୀତ ରାତି, ସେଥିରୁ ସେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। କିନ୍ତୁ ରାଜାଙ୍କ ମନକୁ ମନ୍ତ୍ରୀଙ୍କର ଏ କଥାଟା ପାଇଲା ନାହିଁ। ସେ ଆଲୋକ ଏମିତି ଅସାଧାରଣ, ଏମିତି ସ୍ୱତନ୍ତ୍ର ଆଲୋକ ଥିଲା, ଯେଉଁଟାକି ରାଜା ଯାହା ବୁଝୁଛନ୍ତି ମନ୍ତ୍ରୀ ତାହା ବୁଝିପାରୁନାହାନ୍ତି। ତେଣୁ ରାଜା ମନ୍ତ୍ରୀ କହିଲେ, ତୁମେ ବର୍ତ୍ତମାନ ଶୋଇପଡ଼। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠ ପତ୍ର ଶୋଇପଡ଼। ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇଯିବା ଦରକାର। ତାପରେ ରାତି ପାଇଯାଇଛି। ରାଜା ସକାଳୁ ଉଠିଛନ୍ତି, ଗୋଟିଏ ମନ୍ତ୍ରୀକୁ ଡାକିଛନ୍ତି ଏବଂ ସେ ସନ୍ନ୍ୟାସୀଙ୍କୁ ଦର୍ଶନ କରିବା ପାଇଁ ମନ୍ତ୍ରୀଙ୍କ ପାଖକୁ, ସନ୍ନ୍ୟାସୀଙ୍କ ପାଖକୁ ଦୂତଟିଏ ପଠାଇଛନ୍ତି। ଦୂତ ଯାଇକି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଛି ଏବଂ ଅନୁମତି ଭିକ୍ଷା, ରାଜା ଦର୍ଶନ କରିବାର ଅନୁମତି ଭିକ୍ଷା ମାଗିଛି। ଆଜି ଆମର ଗପଟି ଏଠି ରହିଲା। ଏହା ସମ୍ପର୍କିତ କେତେକ କଠିନ ଶବ୍ଦର ଅର୍ଥ ଏବେ ଆମେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ଯେତିକି ପଢ଼ିଲେ ତା ଭିତରେ କିଛି ନୂତନ ଶବ୍ଦର ଅର୍ଥ ପଢ଼ିବା। ପରିଧେୟ ଅର୍ଥ ପୋଷାକ, ପ୍ରତ୍ୟାବର୍ତ୍ତନ ଫେରିଆସିବା, ଜନହୀନ ପ୍ରାୟ ଲୋକ ଦେଖାଯାଉନଥିବା ପରି, ଡେରା ଅସ୍ଥାୟୀ ଘର, ବଣମୂଲକ ଜଙ୍ଗଲ ଅଞ୍ଚଳ, ସମ୍ମୁଖବର୍ତ୍ତୀ ଆଖି ଆଗରେ, ଅଦ୍ଭୁତ ଆଗରୁ ଦେଖି ନଥିବା, ନୀଳାଭ ନୀଳ ରଙ୍ଗର ଆଭା ଧାରଣ କରୁଥିବା, ଦୃଷ୍ଟିଗୋଚର ଦେଖିବା, ଅସାଧାରଣ ସ୍ୱତନ୍ତ୍ର, ବିଶେଷତ୍ୱ ଗୁରୁତ୍ୱ। ଏବେ ମୁଁ କେତୋଟି ପ୍ରଶ୍ନ ତୁମକୁ ଏଥିରୁ ପଚାରିବି, ତୁମେ ତାର ଟିକେ ଉତ୍ତର ଦେବ। ଏବେ ମୁଁ ପ୍ରଶ୍ନଟି ପଚାରୁଛି, ରାଜା ରାଜ୍ୟ ଜୟ କରିଥିବା ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କୁହ ବବୁଲ। ହଁ, ଠିକ୍ ଅଛି। ନିଜର ମନରେ ଥିବା ଅହଙ୍କାର ଗର୍ବକୁ ଅନ୍ୟଙ୍କ ନିକଟରେ ପରିଦର୍ଶନ କରିବା ପାଇଁ। ଠିକ୍। ଦ୍ୱିତୀୟ ପ୍ରଶ୍ନ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ସୁମିତ୍ରା, ତୁମେ କୁହ। ହଁ, ଠିକ୍ ଅଛି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଶିଖରରେ ଦେଖାଯାଉଥିବା ନୀଳାଭ ଆଲୁଅଟିକୁ ଦେଖାଇଲେ। ଠିକ୍ ଉତ୍ତର ତୁମେ ଦେଇଛ, ଧନ୍ୟବାଦ। ଏବେ ଆମେ କେତୋଟି ବାକ୍ୟ ଗଠନ କରିବା। ଆଖପାଖ ଲଗେଇ ଗୋଟିଏ ବାକ୍ୟ ଗଠନ କଲ। ବିଷ୍ଣୁ, ତୁମେ କୁହ। ହଁ, ଠିକ୍ ଅଛି। ଆମ ଆଖପାଖ ଗାଁ ଗଣ୍ଡାର ଲୋକମାନେ କରୋନା ଯୋଗୁଁ ବହୁତ ସତର୍କତା ଅବଲମ୍ବନ କରୁଅଛନ୍ତି। ଠିକ୍ ଅଛି। ଦ୍ୱିତୀୟ ଶବ୍ଦଟି ହେଉଛି ଚଲାବୁଲା। ତୁମେ ରାମ କୁହ। ହଁ, ତୁମ ଉତ୍ତରଟି ଠିକ୍ ଅଛି। ଖରାବେଳେ ଚଲାବୁଲା କରିବା ଉଚିତ ନୁହେଁ। ଆଉ ଗୋଟିଏ ଶବ୍ଦ କହୁଛି, କାଠପତ୍ର। ତୁମେ ମୋନାଲିସା କୁହ। ଠିକ୍ ଅଛି ମୋନାଲିସା। ମା ଜଙ୍ଗଲରୁ କାଠପତ୍ର ଆଣି ଘରେ ରୋଷେଇ କାର୍ଯ୍ୟ କରନ୍ତି। ଠିକ୍ ଅଛି। ଏହିପରି କେତୋଟି ଶବ୍ଦ ମୁଁ ତୁମକୁ ପ୍ରଶ୍ନ କଲା କରିଦେଉଛି, ତୁମେ ସେଗୁଡ଼ିକୁ ବାକ୍ୟ ଗଠନ ନିଜେ। ଏବେ ଆମେ ଯଦି ବାକ୍ୟ ଗଠନ କଲେ, ସେହିପରି ଶବ୍ଦ ଲଗେଇ ବାକ୍ୟ ଗଠନ କରିବା। ଲୁଗାପଟା ଲଗେଇ ବାକ୍ୟ ଗଠନ କରିବ, ସୁନା ରୂପା ଲଗେଇ ବାକ୍ୟ ଗଠନ କରିବ, ହସ ଖୁସି କରି ବାକ୍ୟ ଗଠନ କରି ନିଜେ କରିକି କହିବ। ନା ମୁଁ କହିଦେଇ ପିଲେ? ସବୁ କହିଦେଉଛି। ମୋ ମାମୁଁର ବାହାଘରରେ ଆମ ପାଇଁ ମାମୁଁ ଘର ଲୁଗାପଟା କରିଥିଲେ। ସୁନା ରୂପା। ମୋ ମା ସୁନା ରୂପାରେ ବିଭିନ୍ନ ଅଳଙ୍କାର ପିନ୍ଧେ। ହସ ଖୁସି। ରାମର ଜନ୍ମଦିନରେ ଆମେ ବହୁତ ହସ ଖୁସି ହେଲୁ। ଆଉ ଗୋଟିଏ ଆକ୍ଟିଭିଟି ଆମେ କରିବା। ପିଲାମାନେ, ଆମେ ଏବେ ପରବର୍ତ୍ତୀ କାର୍ଯ୍ୟ ଦେଖିବା।
ଚତୁର୍ଥ ନମ୍ବର, ଜନହୀନ କହିଲେ ଜନଶୂନ୍ୟକୁ ବୁଝାଏ। ସେହିପରି ତଳଲିଖିତ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ, ଆମେ ଆଲୋଚନା କରିବା। ଧନହୀନ, ଧନଶୂନ୍ୟ। ଜ୍ଞାନହୀନ କ'ଣ ହେବ କୁହ? ହଁ, ଠିକ୍ ଅଛି, ଜ୍ଞାନ ଶୂନ୍ୟ। ବସ୍ତ୍ରହୀନ, କବିତା? ହଁ, ବସ୍ତ୍ର ଶୂନ୍ୟ। ମନ୍ତ୍ରହୀନ, ସୀତୁ, ତୁମେ କୁହ। ମନ୍ତ୍ର ଶୂନ୍ୟ। ଭକ୍ତିହୀନ, ସୀମା, ତୁମେ କୁହ। ହଁ, ଠିକ୍ ଅଛି, ଭକ୍ତି ଶୂନ୍ୟ। ଏବେ ଆଜି ଆମର ପଢ଼ାଯାଇଥିବା ବିଷୟବସ୍ତୁ ମୁଁ ଏଠି ସମାପ୍ତ କରୁଛି। ତୁମେମାନେ ଏଟାକୁ ଭଲ ଭାବରେ ଗପଟି ଘରେ ପଢ଼ିବ ଏବଂ ଏହା ପାଇଁ କିଛି ପ୍ରଶ୍ନ ମଧ୍ୟ ପଠାଇବି। ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତୁମ ସାର୍ଙ୍କୁ ଦେଖେଇବ। ରହୁଛି ପିଲାମାନେ, ଧନ୍ୟବାଦ।